अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଆପଣ କ'ଣ କରୁଛନ୍ତି ସାର୍?
ଛାଡ଼ନ୍ତୁ, ମୋ ସାଙ୍ଗଙ୍କ ହାତ ଛାଡ଼ନ୍ତୁ। ଆପଣ କ'ଣ ପାଇଁ ତାଙ୍କୁ ଧରିଛନ୍ତି? ଇଏ କୌଣସି ଚୋର କି କ୍ରିମିନାଲ ନୁହନ୍ତି।
ମିଠି ଠିକ୍ କହୁଛି ସାର୍। ଆପଣ ଏତେ ଲୋକଙ୍କ ଆଗରେ ରାଜକୁ କାହିଁକି ଇନସଲ୍ଟ କରୁଛନ୍ତି?
ମିଠି, ଶୁଣ ମୋ କଥା, ଆସ ଆମ ସାଙ୍ଗରେ ଆସିଲୁ।
ନାଇଁ, ମୁଁ ମୋ ସାଙ୍ଗଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଚିନ୍ତା କରନି ସାଙ୍ଗ, ମୋର କିଛି ବି ହବନି। ତମେ ଭିତରକୁ ଯାଅ।
ନାଇଁ ସାଙ୍ଗ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
Don't worry, police ମୋର ସାଙ୍ଗ, ସେମାନେ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ଓକେ?
ତମେ ସତ କହୁଛ ତ ସାଙ୍ଗ?
ହଁ, ମୁଁ ତମକୁ ମିଛ କାହିଁ କହିବି?
କିଏ ଜାଣେ ରାଜ କୋଉଠି କ'ଣ କରିଛି କେଜାଣି।
ମିଠି, ଆସ।
ନାଇଁ, ମୁଁ ମୋ ସାଙ୍ଗକୁ ଛାଡ଼ି
ସାଙ୍ଗରେ ମୋ ସୁନା ଝିଅ ପରା, ଆସ, ଆସିଲୁ ଆ।
ଏଇ, ପୋଲିସ ଉପରେ ପାୱାର ଦେଖାଉଛୁ, ପୋଲିସ କି ହାତ ଉଠାଉଛୁ, ଜାଣିଛୁ ମୁଁ ଚାହିଁଲେ କ'ଣ କରିପାରିବି?
ତମେ ଜାଣିଛ ମୁଁ କ'ଣ କରିପାରିବି? ତମେ ଜାଣିଛ ମୁଁ କିଏ?
ଚୋରି ଧରିଛି, ଚୋରି। ମାରିଦବ ମତେ, ମାରିଦବ ମତେ, ମାରିଦବ ମତେ।
Thank you, Mr.
R K.
Oh yes, RK.
ବିନା ରିଜନରେ ଜଣେ ସାଧାରଣ ନାଗରିକଙ୍କ ସହିତ ଏଭଳି ବିହେଭ୍ କରିବାର ପରିଣାମ ଆପଣ କେବେ ଚିନ୍ତା କରିଛନ୍ତି?
ଆରେ ସାର୍, ଆପଣ ବିନା କାରଣରେ ତା ଉପରେ ରାଗୁଛନ୍ତି। ସିଏ ତ ତା ଡ୍ୟୁଟି କରୁଛି। ଭୀମ, ତମେ ସେଠିକି ଯାଅ, ମୁଁ ବୁଝୁଛି।
Yes sir.
ଯାଅ।
ମୁଁ ଜାଣିପାରେ ବିନା ରିଜନରେ ମୋ ଭଳି ଜଣେ ସାଧାରଣ ଲୋକକୁ ସମସ୍ତଙ୍କ ସାମ୍ନାରେ କାହିଁକି ହାରାସ କରାଯାଉଛି।
ସାଧାରଣ ଲୋକ? ଜଣେ ସାଧାରଣ ଲୋକକୁ ତା ଘର ଲୋକ ଖୋଜିବା ପାଇଁ ପୋଲିସକୁ ପଠାନ୍ତିନି ରାଜବାବୁ।
କ'ଣ ହେଲା?
ଆପଣ ଯାହା ଶୁଣିଲେ ମୁଁ ଏକଦମ ଠିକ୍ କହୁଛି। ଆପଣଙ୍କ ଘର ଲୋକେ ଆପଣ ହଜିଛନ୍ତି ବୋଲି ଥାନାରେ ରିପୋର୍ଟ ଦେଇଛନ୍ତି। ଏବେ କୁହନ୍ତୁ, ଆପଣ କାହା ବିରୁଦ୍ଧରେ ରିପୋର୍ଟ ଦେବେ? ସେ କନେଷ୍ଟବଳ ବିରୁଦ୍ଧରେ ନା ଆପଣଙ୍କ ଫ୍ୟାମିଲି ଲୋକଙ୍କ ବିରୁଦ୍ଧରେ?
ଇନ୍ସପେକ୍ଟର, ଆପଣ କୋଉ ଫ୍ୟାମିଲି କଥା କହୁଛନ୍ତି? ତାଙ୍କର ତ କେହି ବି ଫ୍ୟାମିଲି ନାହାନ୍ତି।
ହଁ ସାର୍, ୟାଙ୍କର କେହି ବି ଫ୍ୟାମିଲି ନାହାନ୍ତି।
Mohapatra family. Mister Raj Mohapatra Mohapatra ଫ୍ୟାମିଲିର ପିଲା, ବୁଝିପାରିଲେ ତ?
କିଏ ରିପୋର୍ଟ କରିଛି ଆପଣଙ୍କୁ? ମହାପାତ୍ର ଫ୍ୟାମିଲିରୁ ମୁଁ ହଜିଯାଇଛି ବୋଲି କିଏ ରିପୋର୍ଟ କରିଛି? ମୋତେ କେବଳ ତାଙ୍କ ନାଁ କୁହନ୍ତୁ।
ଏସବୁ ଭାର୍ଗବୀ ମ୍ୟାଡ଼ାମଙ୍କ କାମ ମଉସା। ଆଉ ଏକଥା ମୁଁ ଠିକ୍ ଜାଣିଛି, ମୁଁ 100% ସିଓର, ତାଙ୍କ ଛଡ଼ା ଏ କାମ ଆଉ କେହି ବି କରିନଥିବେ।
କିନ୍ତୁ ଶ୍ରୀ, ଏଭଳି ଗୋଟେ କାମ ସେ କାହିଁ କରିବେ?
ପୁଣି ଏମିତି ଜଣେ ଲୋକ ବିରୁଦ୍ଧରେ ଯିଏକି ତାଙ୍କ ପରିବାରର କେହି ବି ନୁହନ୍ତି।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ମଉସା ଯେ ସିଏ ତାଙ୍କ ପରିବାରର ସଦସ୍ୟ ନୁହନ୍ତି, କାହିଁକିନା ଯେଉଁ ଲୋକ ତା ଏମ୍ପ୍ଲୟୀମାନଙ୍କୁ ତା ପ୍ରପର୍ଟି ଭାବେ, ସେ ଲୋକ କେବେ କାହାକୁ ବି ଖୁସିରେ ରହିବାକୁ ଦବନି।
ଆରେ ବାପରେ ବାପ, ବହୁତ ଭୟଙ୍କର ତ ସିଏ। ଏମିତି ଜଣେ ନିଷ୍ଠୁର ଆଉ ନିର୍ଦ୍ଦୟ ଲୋକ ମୁଁ କେବେ ବି କୋଉଠି ଦୁନିଆରେ ଦେଖିନି କି ଶୁଣିନି।
ମଉସା, ଜଣେ ଲୋକ ପାଖରେ ଯେତେବେଳେ ଟଙ୍କା ଆଉ ପାୱାର ଆସିଯାଏ, ସେତେବେଳେ ସେ ବହୁତ ଭୟଙ୍କର ହେଇପଡ଼େ। ସିଏ ସାରା ଦୁନିଆକୁ ତା ଆଙ୍ଗୁଠିର ଇଶାରାରେ ନଚେଇବାକୁ ଚେଷ୍ଟା କରେ, ଆଉ ସେ ପୁରା ଦୁନିଆ ଆଗରେ ନିଜକୁ ଭଗବାନ ବୋଲି ଭାବିନିଏ। ତାକୁ ସେତେବେଳେ ଆଉ କେହି ବି ଅଟକେଇ ପାରନ୍ତିନି ମଉସା। ସେଭଳି ଜଣେ ସ୍ତ୍ରୀ ଲୋକକୁ ଜଣେ ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ ହିଁ ଅଟକେଇ ପାରିବ, କାରଣ ସେଭଳି ଜଣେ ସ୍ତ୍ରୀ ଲୋକକୁ ୱିନ୍ କରିବା ସାଧାରଣତଃ ପୁରୁଷମାନଙ୍କ ଦ୍ୱାରା ସମ୍ଭବ ନୁହଁ। ଆଉ ଦୁଃଖର କଥା ଏଇଆ ହେଲା ଯେ ମହାପାତ୍ର ଫ୍ୟାମିଲିରେ ସେଭଳି ସ୍ତ୍ରୀ ଲୋକ ଆଉ କେହି ବି ନାହାନ୍ତି। ମୋତେ ସେ ଫ୍ୟାମିଲି କଥା ଚିନ୍ତା କଲାବେଳକୁ ବହୁତ ବ୍ୟସ୍ତ ଲାଗୁଛି ମଉସା। ଏମିତିକି ମୋତେ ଆମ ଅଫିସ୍ ଆଉ ଅଫିସର ଏମ୍ପ୍ଲୟୀମାନଙ୍କ ପାଇଁ ବି ବହୁତ ବ୍ୟସ୍ତ ଲାଗୁଛି। ଯଦି ଏଥର ତାଙ୍କୁ କେହି ନ ଅଟକାନ୍ତି, ତାହେଲେ ସେ ସବୁ କିଛି ଏମିତି ନିଜ ଇଚ୍ଛାରେ କରିଚାଲିବେ ଆଉ ସବୁ କିଛି ଧ୍ୱଂସ କରିଚାଲିବେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତାଙ୍କର ଏ ଅହଙ୍କାର ଆମ ସମସ୍ତଙ୍କ ଜୀବନକୁ ନଷ୍ଟ କରିଦେବ ମଉସା। ସିଏ କାହାକୁ ବି ଛାଡ଼ିବେନି। ତେଣୁ ମୋ ପାଇଁ ଆଉ ମୋ ମିଠି ପାଇଁ ସେ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ।
ଶ୍ରୀ, ଯଦି ତୁ କହୁଛୁ ଆଉ ତୋ କଥା ଯଦି ସତ ହେଇଥାଏ, ତାହେଲେ ମୁଁ ତ ଭାବୁଛି ଆଜି ପୋଲିସ ରାଜକୁ ନେବା ପାଇଁ ଆସିନଥିଲା, ବରଂ ରାଜକୁ ଆରେଷ୍ଟ କରିବା ବାହାନାରେ ସେ ତତେ ଧମକ ଦେବା ପାଇଁ ଆସିଥିଲା। ହଁ ଶ୍ରୀ, ମୁଁ ଠିକ୍ କହୁଛି। ଯୋଉ କଥାକୁ ତୁ ଡରୁଛୁ ସେ ଆସି ତୋ ପାଖେ ପହଞ୍ଚି ସାରିଲାଣି। ତେଣୁ ମୁଁ ଭାବୁଛି ତୁ ଏବେ ନିଜକୁ ପ୍ରିପେୟାର କରିନେ ଆଉ ତତେ ଭଲ ପାଉଥିବା ଲୋକମାନଙ୍କୁ ରକ୍ଷା କର।
ହଁ ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ହିଁ କଲ୍ କରିବା ପାଇଁ ଯାଉଥିଲି। ଭଲ ହେଲା ଠିକ୍ ସମୟରେ ଆପଣ ମୋତେ କଲ୍ କରିଦେଲେ। ମୁଁ ଭଲରେ ଭଲରେ ଘରେ ପହଞ୍ଚିଗଲି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ରାଜ, ତମେ ଠିକ୍ ଅଛ ତ?
ହଁ ମ୍ୟାଡ଼ାମ୍, ମୁଁ ବିଲକୁଲ ଠିକ୍ ଅଛି। ଆକ୍ଚୁଆଲି ଟିକେ କନଫ୍ୟୁଜନ୍ ହେଇଯାଇଥିଲା, ଏବେ ସବୁ ଠିକ୍ ହେଇସାରିଲାଣି। Don't worry.
ମୁଁ ଜାଣେ ରାଜ, ତମେ ଆଦୌ ଠିକ୍ ନାହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।